ଇଏ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଗୋଟେ ମାନସ ସନ୍ତାନ ଏ କାର୍ଯ୍ୟକ୍ରମ ଏବଂ
ଏଠାରେ ଉପସ୍ଥିତ ଅତିଥି ଭାବରେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସୁଚାରୁ ରୂପେ ସମ୍ପାଦନ କରିବାରେ ସହଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ପ୍ରଥମେ ସାଧୁବାଦ ଦେଉଛୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ବନ୍ଧୁମାନଙ୍କୁ ମଧ୍ୟ ସାଧୁବାଦ ଦେଉଛୁ।
ତାଙ୍କରି ନିର୍ଦ୍ଦେଶରେ ତାଙ୍କର ଯେଉଁ ସ୍ୱପ୍ନ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ବିଭାଗ
ଏବଂ ସର୍ବୋପରି ଆଜିର ଏହି ସମାବେଶରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରୁ ଆପଣମାନଙ୍କୁ ନେଲାବେଳେ ସହିତ କହି ରଖୁଛୁ, ଲୋକକଳାର, ଲୋକ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକୁ ନେଇ ଆଜି ଆମେ ବିଶ୍ୱସ୍ତରରେ ଚର୍ଚ୍ଚିତ ହୋଇଛୁ।
ଉଦ୍ୟମ ଜାରି ରଖିଛି, କାର୍ଯ୍ୟ କରି ଚାଲିଛି। ଆଜି ତାର ଫଳସ୍ୱରୂପ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ଆଜି ଏ 2 ବର୍ଷ ପରେ ପୁଣି ଅନୁଷ୍ଠିତ ହେଉଛି।
ଏବଂ ଆମ ଲୋକକଳାର ସେଇ ଲୋକ ସଙ୍ଗୀତ ଏବଂ ଲୋକନୃତ୍ୟ ତାର ମୌଳିକତାକୁ ବଜାୟ ରଖିପାରିଛି।
ସାରା ରାଜ୍ୟର 30ଟି ଜିଲ୍ଲାରୁ ସବୁ ଲୋକକଳାର ଯେଉଁ ସବୁ ଦକ୍ଷତା ଅର୍ଜନ କରିଛନ୍ତି ବା ପରିବେଷଣ କରୁଛନ୍ତି, ସେମାନେ ଆସି ଏଠି ମଧ୍ୟ ଆଜି ପରିବେଷଣ କରିବେ।
ବହୁ ସାତକ ନାଟକ ଭିତରେ ଏହି କଳାକାରମାନେ ନିଜର ତମାମ ଜୀବନକୁ ବିନିଯୁକ୍ତ କରି ଆସିଛନ୍ତି କଳା ସଂସ୍କୃତିର ସେବାରେ ଏବଂ ଏହି ସୁନ୍ଦର ଚଳଚ୍ଚିତ୍ର ମାଧ୍ୟମରେ ଲୋକକଳାକୁ ଜୀବିତ ରଖିନାହାନ୍ତି, ବରଂ ଆହୁରି ରସାଳ କରିଛନ୍ତି, ଆହୁରି ପରିପୂର୍ଣ୍ଣତା କରିଛନ୍ତି।
ଜନସାଧାରଣଙ୍କର ଯେଉଁ ସାଂସ୍କୃତିକ ଚେତନାକୁ ଆଉ ଟିକେ ଉଜ୍ଜୀବିତ କରି ରଖିବା ପାଇଁ।
ଏସବୁକୁ ନେଇ ଆମେ ବିଶେଷ ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତ ହୋଇଛୁ।
ତେଣୁ ଆଜି ଯେଉଁ ଉତ୍ସବଟି ଅନୁଷ୍ଠିତ ହେଉଛି, ଏଥିରେ ଆମେ ସମସ୍ତେ ଖୁସି ଅଛୁ।
ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାର ବନ୍ଧୁମାନଙ୍କୁ ବିନମ୍ର ନିବେଦନ ରହିବ, 10 ମିନିଟ୍ ମଧ୍ୟରେ ସେମାନଙ୍କର କାର୍ଯ୍ୟକ୍ରମକୁ ସେମାନେ ସୀମିତ ରଖି ସମସ୍ତଙ୍କୁ କାର୍ଯ୍ୟକ୍ରମ ସହିତ ଶୃଙ୍ଖଳିତ ଭାବରେ ଏହାର ସମାପନ ପାଇଁ ସହଯୋଗ କଲେ।
ଓଡ଼ିଶାବାସୀ ଏହାର ଯେଉଁ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ସେମାନେ ବି ପ୍ରତ୍ୟେକ ପ୍ରତ୍ୟେକ ଜିଲ୍ଲାର କଳାର ନୈପୁଣ୍ୟକୁ ଦେଖିବେ, ଜାଣିବେ ଏବଂ କଳା କାଳଜୟୀ, କଳାର କ୍ଷୟ ନାହିଁ, ବିଲୟ ନାହିଁ।
ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଆମେ ସବିଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେଉଛୁ।
ଆଜି ସେ ଦୃଷ୍ଟିକୋଣରୁ ଫକୀରମୋହନ ସେନାପତିଙ୍କର ସେ ଡାକମୁନ୍ସି ହେଉ କିମ୍ବା କବିବର ରାଧାନାଥ ରାୟଙ୍କର ଯେଉଁ କଳାକୃତି ଲେଖା ଯେଉଁ ଅଛି, ଯେଉଁ ତାଙ୍କର କାବ୍ୟ, କି ଭକ୍ତକବି ଦୀନବନ୍ଧୁ ଦାସଙ୍କର ଯେଉଁ କାବ୍ୟ ସହିତ ଆରମ୍ଭ କରି ଗଙ୍ଗାଧର ମେହେର ଆମର ଯେଉଁ ତପସ୍ୱିନୀଠୁ ଆରମ୍ଭ କରି ବହୁ କାବ୍ୟ କଳା ସବୁ ଅଛି, ଯେଉଁଥିରେ କି
ଆଶା ରଖୁଛୁ ଏଭଳି ଭାବରେ ସେମାନଙ୍କର ସହଯୋଗ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମର ସଫଳ ଉତ୍ଥାନ ପତନରେ ସହଯୋଗ କରିବେ। ଅନେକ ଅନେକ ଧନ୍ୟବାଦ, ସାଧୁବାଦ।
ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବ
ତାହା ପ୍ରଭାବିତ କରୁଛି ଆମ ଜାତିକୁ, ଓଡ଼ିଆ ଜାତିକୁ। ଏ ଜାତି ଆଗକୁ ଆଗକୁ ଯିବାର ଆହୁରି ସ୍ୱପ୍ନ ଦେଖୁଛି।
ଉଦ୍ଘାଟନୀ
ଆଉ ଆମେ 12 ବର୍ଷ 13 ବର୍ଷ ପରେ ଶତବାର୍ଷିକୀ ରାଜ୍ୟରେ ପାଳନ କରାଯିବ ଜନ୍ମ, ଏହାର ଜନ୍ମ।
ଆରପଟେ
ତେଣୁ ଆଜି ଆମ ଭାଷା, ଆମ ସଂସ୍କୃତି, ଆମ ସାହିତ୍ୟ ଆହୁରି ଆଗକୁ ଆଗକୁ ଯିବା ପାଇଁ ଯେଉଁ ନୂଆ ନୂଆ ପ୍ରୟାସ ଜାରି ରଖିଛି।
ଏବଂ ଓଡ଼ିଶାର ସଂସ୍କୃତିକୁ
ଦିନେ ଯେଉଁମାନେ ଦିନେ ବଙ୍ଗଳାର ଲେଖକମାନେ, କବିମାନେ କହୁଥିଲେ ଯେ ଓଡ଼ିଆ ଏକଟା ଭାଷା ନୁହେଁ, ଓଡ଼ିଆ ଏକ ଭାଷା ନୁହେଁ, ସେ କଥା କହୁଥିଲେ, ଆଜି ପ୍ରମାଣ କରିକି ଦେଖାଇ ଦେଇଛି ଯେ ଓଡ଼ିଆ ଭାଷା ସଂସ୍କୃତି ବହୁତ ପୁରୁଣା, ଯାହାର ନମୁନା କଟକ 1000 ବର୍ଷ ଲାଇଫ୍ ତାର ପାରେଇ ଯାଇଛି।
ଆପଣମାନଙ୍କ ଉପସ୍ଥିତିରେ ଆମ କଳାକାରମାନଙ୍କ ନୃତ୍ୟ, ଲୋକସଙ୍ଗୀତ,
ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ରୁଦ୍ଧିମନ୍ତ ହେବ ଆଗାମୀ ଦିନକୁ ଆମ ଯୁବକ ଯୁବତୀମାନଙ୍କ, ଆମ ପୁଅ ଝିଅମାନଙ୍କ ସହଯୋଗରେ, କଳାପ୍ରେମୀ ବନ୍ଧୁମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆଗେଇ ଚାଲିବ।
ସମୃଦ୍ଧ
ମୁଁ ନୃତ୍ୟଗୁରୁ ଜିତୁ ଦାସ, କେନ୍ଦୁଝର ଜିଲ୍ଲାରୁ ଆସିଛି। ଆଜି ଏଇ ଯେଉଁ ଲୋକକଳା ଲୋକନୃତ୍ୟ ଯେଉଁ ଅନୁଷ୍ଠିତ ହେଉଛି, ଆଜି ଗୋଟେ ବାହ୍ୟାଟି ରୂପ ନେଇଛି। ସେ ରୂପ ଆମେ ଭାବିପାରିନୁ ଯେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସ ନିଶ୍ଚିତ ଆଗକୁ କେବଳ ଓଡ଼ିଶା ନୁହେଁ, ମାନେ ଓଡ଼ିଶା ବାହାରେ ଭାରତବର୍ଷରେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏହାକୁ ଝଲସିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏ ଲୋକକଳା ଲୋକସଙ୍ଗୀତ ଆଉ ନିଶ୍ଚିତ ସବୁ କଳାକାରମାନଙ୍କୁ ଉତ୍ସାହିତ କରିଛି। ଆମେ ସୁଦୂର କେନ୍ଦୁଝରରୁ ଆସିଛୁ ଗୋଟେ ପଲ୍ଲୀ ନୃତ୍ୟ କରିବା ପାଇଁ, ଯେଉଁ ପଲ୍ଲୀ ନୃତ୍ୟ ଓଡ଼ିଶାର ବାତାବରଣ ମଧ୍ୟରେ ସମସ୍ତଙ୍କୁ ବାନ୍ଧି ଦେଇଛି, ସମସ୍ତଙ୍କୁ ଭାବଧାରା ଭିତରେ ଗୋଟେ ଚଷାପୁଅର କଥାକୁ ନେଇ ଆମେ ଯେତେବେଳେ ପର୍ବପର୍ବାଣକୁ ଏକ ସଂସ୍କୃତି ପରମ୍ପରା ମଧ୍ୟରେ ଜାଗ୍ରତ କରିବାକୁ ଯାଇଛୁ, ତାହା ହିଁ ଲୋକକଳା ଲୋକନୃତ୍ୟ ମଞ୍ଚ ଆଜି ହିଁ କହିବ ଯେ ସୁଦୂର କେନ୍ଦୁଝରରୁ ଆସି ଆମେ ଏଇଟା ବହୁତ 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 ଖୁସି ଅଟୁ। ଆଉ ତଥାକଥିତ ଭାବେ ଆପଣଙ୍କର ଚ୍ୟାନେଲରେ ଆମେ ନନ୍ଦିଘୋଷ ଚ୍ୟାନେଲରେ ବହୁତ କାର୍ଯ୍ୟକ୍ରମ ବି କରିଦେଇଛୁ।
ଓଡ଼ିଶା ଲୋକନୃତ୍ୟ ସଙ୍ଗୀତ ଉତ୍ସବ ଯେଉଁ 3 ଦିନ ବ୍ୟାପୀ ହେବ, 30 ଜିଲ୍ଲା 300 କଳାକାର ଏତେ ଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ଆମର ଯେଉଁ ରହିଛି ଗନ୍ତାଘର, କଳାର ଗନ୍ତାଘର ଏବଂ ନୃତ୍ୟ ସଙ୍ଗୀତ ଗନ୍ତାଘର ରହିଛି ସ୍ଥାପତ୍ୟ ବ୍ୟତୀତ, ଇଏ ନିଶ୍ଚିତ ଭାବରେ ଆମ ଲୋକଲୋଚନରେ ପ୍ରତିବର୍ଷ ତ ଆସୁଛି, କିନ୍ତୁ ଏକୁ ଆଗାମୀ ପିଢ଼ି ପାଇଁ ଆହୁରି ଗୋଟେ ପ୍ରକାର ଯେଉଁ କହନ୍ତି ଆସକ୍ତି ସୃଷ୍ଟି କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯାହା ଯେଉଁ ପ୍ରକାର ଆଭିମୁଖ୍ୟ ହେଇଗଲାଣି ଯୁବପିଢ଼ିଙ୍କର, ସେମାନେ ବିଶେଷ ଭାବେ ପାଶ୍ଚାତ୍ୟ ଗୁଡ଼ିକୁ ସଙ୍ଗୀତ ନୃତ୍ୟ ପ୍ରତି ଆଗ୍ରହ ରହୁଛି। କିନ୍ତୁ ଆମର ସମୟ ଆହ୍ୱାନ ଆସିଛି ଯେ ଆମର ଏଇ ଯେଉଁ ଇଏ ହେଲା ଅମୂଲ୍ୟ ସମ୍ପଦ, ଏଥିପାଇଁ ଟିକେ ଜଣେଇବାର ଅଛି, ଆସକ୍ତି ସୃଷ୍ଟି କରିବାର ଅଛି, ଏଥିପ୍ରତି ତାଙ୍କର ରୁଚି ମଧ୍ୟ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଇଏ ସରକାର ସ୍ତରରେ ଖାଲି ହେଇପାରିବନି, ଏଥିପାଇଁ ଆମ କଳାକାରମାନଙ୍କୁ ପୁରା ଉତ୍ସାହିତ କରିବାକୁ ପଡ଼ିବ। ମୁଁ କହୁଥିଲି ନା, ସଂକୀର୍ତ୍ତନ ଠାରୁ ସଂକୀର୍ତ୍ତନ ଆମର ମୃତ୍ୟୁଠାରୁ ଶେଷ ପର୍ଯ୍ୟନ୍ତ କହିଲି ମୋ ଭାଷଣ। ସରକାର ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଏଇ ଗୋଟିଏ କାର୍ଯ୍ୟକ୍ରମ ଯେଉଁ ମୁଁ କହିଲି, ଅଣସଂଗଠିତ କ୍ଷେତ୍ରରେ ଯେମିତି ଶ୍ରମିକମାନେ ଥାଆନ୍ତି, ତାଙ୍କୁ ସଂଗଠିତ କରିବା ପାଇଁ ଯେଉଁ ଉଦ୍ୟମ, କଳାକାରମାନେ ଦେଖନ୍ତୁ, ସଂକୀର୍ତ୍ତନଟିଏ ହୁଅନ୍ତୁ, ପାଇକା ଆଖଡ଼ାଟିଏ ହେଉ, ଆପଣଙ୍କର ଯାତ୍ରା କଳାକାର ହୁଅନ୍ତୁ, ଏଇ ଲଉଡ଼ି ଏ ଯେଉଁମାନେ, ଏମାନେ ଏଇ ଯେଉଁ ସ୍କାଟର୍ଡ଼, ଏମାନେ ମାନେ ସଂଗଠିତ ନୁହନ୍ତି, ଏଙ୍କୁ ଆଣିବା ପାଇଁ ପ୍ଲାଟଫର୍ମ ମଞ୍ଚ ଦେବା ପାଇଁ ଉଦ୍ୟମ ହେବା ଦରକାର।
ଯାହାଙ୍କର
ଏବଂ ସିଏ ସେଥିପାଇଁ କେବଳ ଆର୍ଥିକ ସହାୟତା ଯଥେଷ୍ଟ ନୁହେଁ, ତାଙ୍କୁ ଆଣି ତାଙ୍କର ଯେଉଁ କଳା ରହିଛି, କାରଣ ଭଗବାନ ସମସ୍ତଙ୍କ କ୍ଷେତ୍ରରେ ପ୍ରତିଭା ଦେଇଛନ୍ତି, ସମସ୍ତେ ଜଣେ ଜଣେ ପ୍ରତିଭାଧାରୀ।
କାବ୍ୟ କଳାର ପ୍ରତିଭା ରହିଛି, ଶ୍ରୀଯୁକ୍ତ ରଞ୍ଜନ ଦାସ ମହୋଦୟ, ଯିଏ ଶେଷ ମଞ୍ଚରେ ଆଜି ଉତ୍କଳ ସମ୍ବନ୍ଧ କଲେ, ଶ୍ରୀମତୀ ସତୀସ୍ମିତା।
ତେଣୁ ପ୍ରତିଭା ବିକଶିତ ହେଇପାରିବା ପାଇଁ ମଞ୍ଚ ଏବଂ ଆର୍ଥିକ ସହାୟତାର ଆବଶ୍ୟକତା ଅଛି।